ଚାଲନ୍ତୁ ଦେଖିବା ଶାମ୍ବ ଦଶମୀ ପାଇଁ କ'ଣ କରୁଛନ୍ତି ଶାଶୁ ବୋହୂ। ଆଉ କ'ଣ ଚାଲିଛି ଏଇଠି?
ପରିବା କଟା ଚାଲିଛି। ଚାଉଳ ବତୁରା ହେଇଛି, ବିରି ବତୁରା ହେଇଛି। ପରିବା କାଟିଲେ ରୋଷେଇ ଷ୍ଟାର୍ଟ କରିବା ଆଉ।
ପୂଜା କେତେବେଳକୁ ହବ?
ଆଉ ପୂଜା ଏସବୁ ସରିଲେ ହବ ଆଉ।
ସରିଲେ ହବ।
11ଟା 12ଟା ହେଇଯିବ।
12ଟା ହେଇଯିବ। ହଉ ତାହେଲେ। ଆଉ ଖାଲି ପରିବା କାଟି ଚାଲୁଛି ଜଣା ନାଇଁ। ଚାଉଳ ବତୁରା ହେଇଛି, କ'ଣ ଗୋଟେ କ୍ଷୀରି ହବ ନା କଣ?
ଚାଉଳରେ ଅଟକାଳି ହବ, ମକର ହବ। ଆଉ ବିରି ଚାଉଳ ବତୁରା ହେଇଛି।
କେତେ ଜିନିଷ ହବ ଆଉ। ଆଉ ମିଠା ଦହି ଆଣିଲ?
ମିଠା ଦହି ଆସିନି, ଯିବ ଆଣିକି ଆସିବ।
ସକାଳୁ ପିଲୁ କ'ଣ ବ୍ରସ୍ ସରିଲା? ଗୁଡ୍ ମର୍ଣ୍ଣିଂ ଟିକେ କହିଦେ। ଇଆଡ଼େ ଅନେଇକି ଅନେଇକି। ହଁ, ଚାଲନ୍ତୁ ଦେଖିବା ଶାମ୍ବ ଦଶମୀ ପୂଜା ପାଇଁ କେତେ ବାଟ ରୋଷେଇ ପ୍ରୋଗ୍ରାମ ଗଲା।
ଦେଖନ୍ତୁ ବୋମା
ବମା ତୋର କ'ଣ କରୁଛି? କ'ଣ ପୂଜା ପାଇଁ ଆରମ୍ଭ କେତେ କ'ଣ ହେଲାଣି କୋଉଟା?
ମୁଁ ଏଠି ରୋଷେଇ କରୁଛି।
ଏଇଟା
ଏଇଟା ଅଟକାଳି ବସେଇବା।
ଅଟକାଳି ଆଜି ଅଛୁଛୁ ତ?
ହଁ, ଆଜି ପୂଜା ହବନି? ଆଜି ବା ଅଟକାଳି ପୂଜା ହବ, ଆଉ ଘୁଡୁଗୁଡା ତରକାରୀ ପୂଜା ହବ।
ଆଉ ସେଇଟା?
ତରକାରୀ।
ଆଉ ଏଟା ତ ଏଠି କଣ କରୁଛୁ?
ସେଟା ବାଟିଛି।
ପୂଜା ପାଇଁ ଛୁଁନା ବଗିଚ ହେଲେ ଖାଲି କହ, ତୁ ପଚାରେ।
ବାଟୁଛି ଅଟକାଳି ପାଇଁ।
କଣ ଅଛି?
ଚାଉଳ ବଟା ଅଛି।
ଚାଉଳ?
ହଁ।
ପଟା ବଟା ଦଉଛ?
ହଁ, ଏଇଟା ଫୁଟେଇବା, ଅଟକାଳି ଫୁଟେଇବା।
ଅଟକାଳି ଏଟା ତ ଅଟକାଳି।
ଆଉ ସେପଟେ ମା ପୂଜା କରୁଛନ୍ତି। ଏ ମା କଣ ପୂଜା?
ଏ ମା ପଚାର, ମା କ'ଣ କରୁଛି?
ମା କଣ
ପୂଜା କରିବି।
କଣ ଧରିଛୁ?
ଭୋଗ।
ଭୋଗ।
ତୁ ଦେଖ ନା, ତୁ ଛୁଁ।
ଦେଖିଲୁ?
ମୁଁ ଦେଖିଛି ସବୁ ଭୋଗ ହେଲା। ଚାଲ।
ତାହେଲେ
ହେଲା ସବୁଠୁ ଅବାଗିଆ ପିଲାଟେ, ସେ ଗାଧେଇନି ଆଜି। ପୂଜାଟାରେ ସମସ୍ତେ ଗାଧେଇକି, ନେହା ଏଇଠି ପୂଜା କରୁଛି।
ପାଣି ଗରମ ବସିଛି ହେଲା।
ଛି, ବେକାରିଆ ପିଲାଟା। ଏଇଠି ମୀନା ମା କାଢୁଛନ୍ତି ଭୋଗ ହେରିକା।
ଆମ ଠାକୁର ଘର ଟିକେ ଦେଖଉନୁ।
ହଁ, ଦେଖଉଛି ବା।
ଇଏ ହଉଛି ନେହା।
ନେହା ତାଙ୍କର କୋଉଠୁ ଆସିଛି ସେ? କୋଉଠୁ ଆସିଛି ସେ? ବାବୁ ତା ମାଙ୍କର ଏଇଠି
ପ୍ରୋସେସିଂ।
ଆରେ ତାହେଲେ ତ ଫୁଲ ଗୁଡାକ ଦେଖାଯିବନି।
କାଢି ଦଉନ, ଏଇଠି ରଖ।
ସୁନ୍ଦରୀ ନାରୀ।
ଏଇଠି।
ବାୟା ଭଳିଆ ଠିଆ ହେଇଛନ୍ତି।
ଗାଧେଇଚଟି।
ଏ ପିଲାଟା କାହିଁ ଗଳି ଗଳି ଆଇଛି? ହେ।
ଦେଖା ଲାଗିଲେ ଝିଅ।
ହଁ।
ଆଉ ଏଇଠି ଦେଖେଇଦବା।
ଏଇଟା କଣ?
ଏଟା ମକର ହେଇଛି ପତ୍ର।
ହୁଁ।
ଫୁଲଟାରେ ଏତେ ଛୁଟି ଥିବ।
ବଢିଆ ହେଇଛି। ଏବେ ଉପରକୁ ଯିବା, ମାମା ଚିତା ପକଉଛି। ଏଠି ମାମା ଚିତା ପକେଇଲାଣି।
ଆଚ୍ଛା,
ପିଲି, ହାଇ କରିଦେ। ଏଇ ଦେଖିକି କରୁନୁ। ବମା ଏଇଠି କଣ କରୁଛି?
ଏଠି ଚିତା ପଠଉଛି।
ତୋର କଣ ପୂଜା ହବ ଏଇଠି?
ଦୁନିଆ ଦୁନିଆ କରିଛି।
ଗୁଣିଆ ଗୁଣିଆ।
ମୁଁ ବି ଚଢିବି, ମୁଁ ବି ଚଢିଥାନ୍ତି ବାବା। ଏଠି କେତେ ନାହିଁ, ଏଠି ପାଣି ଯାଉଛି।
ପାଣି ବୋହି ଯାଇଛି ଆଜି।
ବୋହି ଯାଇଛି।
ହୁଁ।
ତଳେ ବି।
ଆମର ଏଠି ଶାମ୍ବ ଦଶମୀ ପାଇଁ ପୂଜା ଆରମ୍ଭ ହେଇଗଲାଣି। ଠାକୁର ବସୁଛନ୍ତି।
ଆଉ ଏଟା ହେଇ ଗୋଟାକ ଗୋଟେ ଦେବ ନା କଣ? ସେ ଗୋଟାକ ଗୋଟେ ଦେବ ନା?
ଚୋପା ଛଡେଇକି ଥୁଆ ହବ। ଏଇଟା ଗୋଟେ ଭଲ ଲାଗେ।
ଏଟା କଣ?
ଏଇଟା
ହଁ, ଠାକୁରଙ୍କ ପତ୍ର। ହଁ।
ଦହିଟା ସେଇଠି ଗଡା ହବ।
ସେଉ କଦଳୀ ବେଦନା ସବୁ ଭଙ୍ଗା ହବ ନା ସେଇଠି ଥୁଆ ହବ?
ଜଚାଇଛୁ।
ଯଚାଇ ତାହେଲେ ସେଇଠି ଥୋଇଦିଅ।
ହଁ, ହେଇଠି ତାଙ୍କର ନାଇଁ, ବେଦନାଟା ସେମିତି ଥୁଆ ହବ ତାଙ୍କର।
ବହି ପଢା ହବନି କି?
ବହି ପଢା ହବ।
ଆରେ ବହି ପଢୁନୁ।
ପଢିବି? ହଉ।
ଏଇ ମକରଟା ତା ଭାଉଜ ଦବ ନା?
ହଁ, ତାକୁ ଦେ।
ଦିଟା ଇଟା ପକେଇ ବସୁନୁ।
ଆଉ ଗୋଟେ ଦହି ଦିଅ।
ଦିଅ ଝିଅ।
ମତେ ଫୁଙ୍କି ଆସିବନି।
ଏ ମୀନା ଫୁଙ୍କୁଛି।
ଶାମ୍ବ ଦଶମୀ ବ୍ରତ କଥା। ପଦ୍ମଜୟ ଭୟ ବରାମ ଦଧତମ କରାବଜେ ମାଣିକ୍ୟ।
ଭାଉଜ, ଏଇଟା ତମର କି?
ନାଇଁ ନାଇଁ, ଏଇଟା ଆମର ଇଆଡ଼େ ଥୁଆ ହେଇଯାଇଛି, ଟିକେ ଖାଲି ଥୋଇଦିଅ।
ନମ ନମ ହେ ପ୍ରଭୁ ଦିବାକର, ନମ ନମ ହେ ପ୍ରଭୁ ପ୍ରଭାକର, ନମ ନମ ହେ ଛାୟା ଦେବୀକର, ନମ ନମ ହେ ଯମଙ୍କ ପିୟର, ନମ ନମ ଗ୍ରହଙ୍କ ଈଶ୍ୱର, ନମ ନମ ହେ ପାପ।
କଣ କରିବି? ସେଭ୍ କରିଦେବି।
64 ବନ୍ଦେ କଲେ କ୍ରୀଡ଼ାମାନ ରତି ରସେ।
ଏଇଟା ଦେବି।
କାଳ କାଳକୁ ଏକତା ରଖିଲୁ, ଜ୍ଞାନବନ୍ତ ହୋଇ ହେଲୁ ଅଜ୍ଞାନ। ଏବେ ତୁ ମୋହର ସାପକୁ ଘେନ, ତୋର ଦେହରେ ହେଉ କୁଷ୍ଠ ରୋଗ।
ଏଇଟା ତ ସୂର୍ଯ୍ୟ।
ପୂଜା କର ଗୋଟେ ଏଇଟା ଯୋଉ ଇଏ କରିବ ଢାଳିବ।
ଏଇଠି ତ ଗୋଟେ।
ଶୁଣ ମୁଁ ଆସିବ କାରଣ ଏଥ ଦୁଆର।
ସେଟା ବହି ବୋଲା ହଉଛି, ବାଢି ଦେଇଥିଲେ କଣ ଅସୁବିଧା ଅଛି କି?
ଋଷି ଆସିଣ ତାଙ୍କୁ ଦେଖି
ବହି ପଢା।
ହଁ, ମୁଁ ଖାଲି ବାଢି ଦେବି ନା।
ଧର୍ମ କଲି ସୁଖାସନ ଦେବ, ଧର୍ମ ଦେବତାଙ୍କୁ ପୂଜା କରିବ, ଚକିବା ପିଢା ସ୍ଥାପିବ, ସେଇ ସୂର୍ଯ୍ୟ ଦେବ ବୋଲି ଭାବିବ, ଆନନ୍ଦ ମନେ ହୁଳା ହୁଳି ବଢାଇବ, ସାତ ସୂତାରେ ବ୍ରତକୁ କରିବ, ସାତଟି ଗଣ୍ଠି ଯତ୍ନେ ପକାଇବ, ଫୁଲ ଚାଉଳ ଦୁବ ସାତ ସାତ ବଦରୀ ପତ୍ରେ ରଖିବ ଏକତ୍ର, ତାକୁ ପୁରାଇ ବ୍ରତ ବାନ୍ଧିବ, ଧର୍ମ ସୁମରି ଗଳାରେ ପିନ୍ଧିବ, ଧୂପ ଦୀପ ଦେଇ ପୂଜା ବଢାଇ, ଧର୍ମକୁ ନମିବ ଧୂପ ଜଣାଇ, ଆନନ୍ଦ ମନେ ହୁଳା ପ୍ରସାଦ
ଏଇଠି ଚିଞ୍ଚୁ ଆଇଲା।
ଯାହା ମନାସିବ ସେ ଫଳ ପାଇ, ଦୁରାରୋଗ୍ୟ ରୋଗ ଯାହା ଥିବ, ଏ ବ୍ରତ କଲେ ଭଲ ଭଲ ହୋଇବ, ଏ ବ୍ରତ କଲେ ଭଲ ହୋଇଯିବ, ମାଞ୍ଜି ପଡ଼ିଛି ଦୋଷ ହେବ ଦୂର, ମିଳିବ ଦୀର୍ଘାୟୁ ଦିବ୍ୟ କୁମାର, ଧନ ଜନ ଲକ୍ଷ୍ମୀ, ସୁଖ ଶାନ୍ତିରେ ଗୃହଟି ଚଳିବ। ଅତି ଉତ୍ତମ ଏ ବ୍ରତ ଚରିତ୍ର, ଅତି ଉତ୍ତମ ଏ ବ୍ରତ ଚରିତ, ଶୁଣିଲେ ଦୂର ହୋଇବ ଦୁରିତ, ଭକତି ଭାବ ପଢିବ ଯେହୁ, ଉତ୍ତମ ଗତିଟି ଲଭିବ ତେହୁ, ଧର୍ମଙ୍କ ପ୍ରସାଦେ ପୂରଣ ମତେ ଏ ବ୍ରତ ଶକ୍ତି ଲେଖି।
ମା ଏଇଠି ସବୁ ରଖାରଖି କରୁଛି।
ଗଣକ ମୋର ଗ୍ରନ୍ଥ ଦେଖିବାକୁ ନ ମିଳେ ତର, ପ୍ରହରାଜ କର ସୁଦୟା।
ହଳଦୀ କଢା ହେଲା।
ଏ ବ୍ରତ ଲେଖା
ପାଣି ପକା ହବ ଏବେ।
ଧର୍ମ ଦେବତା ଥାଇ ଥାଇ
ଆଖି କାନରେ ଲଗେଇବା ପାଇଁ।
ହୋଇ।
ଏଇଠି ମାମାର ପଢା ସଇଲା। ସାନ୍ ଏଇଠି।
ପେଚକସଟା ଆଣିଲେ ପଇଡ଼ ଗୁରା କାଢିଆ। ଏଇ ପଇଡ଼ ଏ ଲାଷ୍ଟ।
ହୁଁ।
ଝୁଣା କଲନି କି?
ସକାଳେ ଫୁଟିବା।
ଝୁଣା କଲନି? ଝୁଣା କଲନି କି?
ହଁ, ଗିନା ଗିନା ଗିନା।
ଏ ଦେଖ, ଏଇ ଯୋଉ ଚିଞ୍ଚୁ ଏଇଠି ଫଟୋ ଉଠଉଛି।
ଏଇଠି ଏଇଟା ନାଇଁ, ଏଇଟା ଟିକେ ହବନି।
ସ୍ନାପଚାଟରେ ରଖିବ ବୋଲି, ମାନେ ସ୍ନାପଚାଟରେ ରଖିବା ପାଇଁ କଣ କଣ ସେ କରୁଛି। ଗାଧେଇଛୁ କି ନାଇଁ ବା? ଆଁ?
କଣ କରୁଛୁ?
ମୁଁ ତରକାରୀ ଆଣିବି।
ତରକାରୀ ବସେଇବୁ।
ମାମା ଆଳତି ନେଇକି ଯାଉଛି ତଳକୁ ସମସ୍ତଙ୍କୁ ଆଳତି ଦବା ପାଇଁ। ଲାଡ଼ତି ଆଇଲା। ଠାକୁରଙ୍କ ପୂଜା ହଉଛି।
ତମର ଆଣ ଢାଳିଆର। ଏଇଟା କାହାର କଣ? ଆମର। ତମର ଆଣ ବି? ହଁ। ଜାଣିବା ଦରକାର ନା। ଆଣ ବି ଢଳା ହୁଏ।
ଯାହାର ମାନସିକ ଥିବ।
ମାନସିକ କରୁଛି ବୋଲି
ଏଇଟା କ୍ଷୀର ଚାଉଳ ନିଅ।
ଏଇଠି ପିଲୁ ଆଉ ସାନ ଖେଳୁଛନ୍ତି।
ପିଲୁ ଇଏ।
ଏ ଯୋଉ ସାନ ଆଉ ସୋମୁ।
ମୁଁ ପୁରା ଭିଡିଓ କରିଦେଇଛି, ଦେଇଦେବି, କୋଲାଜ କରିଦେବି।
ହଉ।
ପଇଡ଼ କାଟିବା।
ମୋ ଉପରେ।
ବାପା ମୋବାଇଲକୁ ପଠେଇଦେବ।
ଦଇଟା ଭାଜ ଧରି ପଡ।
ସେ ଫଟୋ ଉଠା, ଫଟୋ ଉଠେଇଲୁ ଉପରକୁ।
ନାଇଁ, ଭିଡିଓ କରୁଥା, ମୁଁ ଫଟୋ ଉଠେଇ ଫଟୋ ମୁଁ ଉଠେଇ ଦେଇଛି।
ମାମା, ଆଳତି ଦେଇକି ପଳେଇ ଆଇଲୁ?
ହଁ।
ଶିଶିକି ଲଗେଇ ଦେଇକି ପଳେଇ ଆଇଲୁ।
ଶିଶି କାହିଁକି?
ସିଧର।
ନଡ଼ିଆ।
ଏଇଠି ପଇଡ଼ଟା, ଏଇଟା ପଇଡ଼ ଭଙ୍ଗା ହଉଛି।
କଣ କରିବି ମାଉସୀ କହିଲ?
ଏଇଥିରେ ପକେଇବୁନୁ କୋଉଥିରେ, ଯାହା ହେଇଠି ସିଧା।
ଆରେ, ଏଇ ନଡ଼ିଆର ଭାଉଜ ବଢା ହବଟି?
ହଁ।
ବାଡା ହବ।
ଭାଉଜ, ଉଳୁଳି ପକାଅ।
ହେଇ ନେହା ଆଇଲା ମୁଣ୍ଡିଆ ମାରିବା ପାଇଁ। ନେହା ମୁଣ୍ଡିଆ ମାରିଲା।
ଗୋଟେ ବଡ଼।
ହେଇ ମିନା ମା ନଡ଼ିଆ ବାଡ଼େଇଲେ।
ଜୟ ଶ୍ରୀରାମ। ଆଉ ଟିକେ।
ଆଉ ଟିକେ, ଆଉ ଟିକେ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ମିନା ମା ସବୁ କାମ କରିଦେଲେ।
ଜାଆଁଳା ନଡ଼ିଆ ଦେଖିଲେ ଟୁନା କଥା ମନେ କରୁଛି ଲୋ ଝିଅ।
ଏଇ ପୂଜା ଷ୍ଟାର୍ଟ ହେଲା। ଦୁଇ ଚାଉଳ ଦିଆହଉଛି। ହେଇ ପିଲି କାନ୍ଦୁଛି। ଇ।
ମୁଁ ଗଲାବେଳେ ସେ ତଳେ ପୁରା ପଡିକି, ମୁଁ କବାଟ ଖୋଲିଲା ବେଳେ ପଡିକି ପୁରା କାନ୍ଦୁଛି। ମୁଁ ତାକୁ ଉଠେଇକି ବୁଝଉଛି, ସେ ଜମା ବୁଝିବାକୁ ନାରାଜ।
ଫେରେ ମୁଣ୍ଡିଆ ମାଣ୍ଡୁ ଯାଇକି।
ମୁଣ୍ଡିଆ ବା ମାରିଛି।
କେତେବେଳେ?
ସାଙ୍ଗେ ସାଙ୍ଗେ ମୁଣ୍ଡିଆ ମାରିଛି।
ହଁ, ଏଇଠି ବା ଏମାନେ ସବୁ ମୁଣ୍ଡିଆ ମାରୁଛନ୍ତି। ତୁ କେତେବେଳେ? ଓହୋ। ଏଇଠି ମାମା ମୁଣ୍ଡିଆ ମାରୁଛି, ଏଠି ବାବୁଦା ମା ମୁଣ୍ଡିଆ ମାରୁଛନ୍ତି, ମା ଏଇଠି ମା ଶଙ୍ଖ ଫୁଙ୍କିଲା।
ସବୁ ମାଙ୍କଡ କୁକୁର ଭଳିଆ ହଉଛନ୍ତି, ସବୁ ରେକର୍ଡିଂରେ ଆସିବ।
ଏ ତୋର କଣ?
ନାନୀ।
ପିଲିକୁ ଟିକେ ଗେଲ କରିଦେ, ଟିକେ ଗେଲ କରିଦେ।
ଏଇଠି ଦେଖିବା, ଏଇ ଦେଖ, ସାନ ବୁଝଉଛି ପିଲୁ କାନ୍ଦୁଛି ବୋଲି। ଏଇଠି।
କଣ ହେଲା?
ସାନ ପଚାରୁଛି କଣ ହେଲା। ପିଲୁ, କଣ ହେଲା ଲୋ? କଣ ଖାଇବୁ କଣ? ଏଇ ବା ସାନ ଏଇଠି ସାନ ତତେ ବୁଝଉଛି।
ମୁଁ ଯାଉଛି ସେ ଦୌଡ଼ି ପଳେଇ।
ଏଇ ସାନ, what is your name?
I am fine.
क्या?
I am fine.
ଓହୋ, ତୋ ନାଁ କଣ?
I am fine. Bye bye. Get
ଏଇଠି ଦୁଇ ଚାଳ ଲଗା ହଉଛି।
ମୋ ପିଲା ମନେ ପଇଲା।
ପିଲାକୁ ଡାକ, ସବୁ ଖାଇବସନ୍ତୁ। କିଏ କିଏ ଲାଡୁ ତ ଖାଇବନି, ଛାଡ଼।
କଣ ଛାଡ଼ କହିଦଉଛ ମ?
ଖାଇବାନି।
ସବୁ ଆମେ ସବୁ ଖାଇବୁ, ଲାଡୁକୁ ଛାଡ଼ିକି।
ଏ ଛି, ଲାଡୁ ଖାଇବନି। ଏବେ ଭୋଗ ଖାଇବା ଟାଇମ୍।
ଏଇ ସବୁ ଏଇଠି ବସିକି ଖାଇବ ହେଲା।
ଆମର ଟିଆରପି ଆସିବ ତମମାନଙ୍କୁ ଦେଖି।
ତୋ ଯୋଗୁରୁ ମୁଁ ମାଡ଼ ଖାଇଲି ବିନା ମା ଠାରୁ।
ସେଇ କଥାବାର୍ତ୍ତା।
ତୋ ଯୋଗୁରୁ ବିନା ମତେ ଜୋରେ ବାଡେଇଲା।
ଏଇଠି ନେହା ଆଜି ମାଡ଼ ଖାଇକି ଉପରକୁ ଆଇଛି।
ଏଇଠି ଏଇଠି ଏଇଠି।
ନେହା ଆଉ ପେଲି ଉପରେ ରାଗ ରାଗି ନେହା ଖାଇକି ମାଡ଼ ଖାଇଲା ମୀନା ବଜାରରେ।
ମୁହଁ ଟିକେ ଆଣୁନ, କେମିତି ଗନ୍ଧର୍ବ ମୁହଁ କରି ବସି।
କଣ ପାଇଁ କାନ୍ଦଲା? ସେ ଦୁଃଖ କହିଲା କଣ ହେଲା?
ସିଏ
ବାଙ୍ଗ କରିଦେଲା।
ଆରେ ବେଙ୍ଗନ ଆଜି ଭର୍ତ୍ତା ହେଇଯାଇଛି। ବେଙ୍ଗନ ଆଜି ଭର୍ତ୍ତା ହେଇଛି।
ପିଲୁର ବେଙ୍ଗନ ଭର୍ତ୍ତା ହେଇଗଲା।
ସାନ୍ ଦେଖୁଛୁ, ସାନ୍ ଭଲ ପିଲାଟେ ଦେଖିବୁ ସାନ୍।
ମତେ କହିବେ ଭୋଗ ଦିଆହଉଛି। ଏଇଠି ପିଲୁଆ, ଏଇ ଯୋଉ ଏଇଠି ଲାଡି ଦିଦି ଆସିକି ବି ପିଲାମାନଙ୍କ ପିଲା ହେଇଗଲାଣି। ଏଇଠି ସୋମୁ ବି ବସି ପଡ଼ିଛି, ସାନ୍, ପିଲି, ଲାଡି ଦିଦି, ଏଠି ଖୁଡ଼ି ମା ଆଉ ବାଉଜା ମା, ଇଏ ମା ଆଉ ଇଏ ଟୁନି ଆଣ୍ଟି, ଇଏ ମାମା, ମୀନା ମା, ନେହା। ଏଇଠି ପିଲୁ ଖାଲି ଦୁଷ୍ଟ ହଉଛି, ସମସ୍ତଙ୍କୁ ବାଡ଼ଉଛି। ଚିଞ୍ଚୁ ଚିଡ଼ଉଛି, ଚିଞ୍ଚୁ ଚିଡ଼ଉଛି ଆଉ ପିଲୁ କାନ୍ଦୁଛି। ହଁ, କଣ କହୁଥିଲୁ? ଆଦତ ସେ ମଜବୁର। ସବୁ ଭୋଗ ବଣ୍ଟା ହେଇଗଲା। ଏଇଠି ମୀନା ମାଙ୍କର ଭୋଗ ମୀନା ମା ନେଇକି ଗଲେ, ବାବୁଦା ମା ତାଙ୍କର ନେଲେ। ଏଇଟା କାହାର? ଏଇଟା କାହାର? ମାମା। ହଁ, ମାମା, ଏଇଟା କାହାର? ହଁ, ଏଇଟା ଆମର। ଏଇଠି ତ ମୀନା ମା ତାଙ୍କର ଧରିଛନ୍ତି। ଆଉ ନେହା ବସିକି ଏବେଠୁ ଖାଇବା ଷ୍ଟାର୍ଟ କରିସାରିଲାଣି।
କଦଳୀ ଅଛି, ଚାଲ।
ଯା ଧନ, ମାମୁ ଖାଇବୁ, ଯା ଯା। ଏ ଧନ, ତାକୁ ଯା ଯା, ଆଇସ୍କ୍ରିମ ଖାଇବ, ସେଉ ଖାଇବ।
ପୂଜା ସରିଗଲା ଏବେ।
କଦଳୀ ଚାଲ।
ଚିଞ୍ଚୁ, ଭୋଗ କେମିତି ଲାଗିଲା? କେମିତି ଲାଗିଲା ଭୋଗ? ଆଉ ତତେ? ତୁ ଆଜି କଣ ଖାଇବା ବନେଇଛୁ?
ଭାତ, ଡାଲମା।
ନଉନୁ ବୁନ୍ଦି। ପ୍ଲେଟ ପ୍ଲେଟ ନାହିଁ, ସବୁ ତ ମିଶି ଯାଇଛି। ଆଉ ଏ ତୁ କଦଳୀ ଖାଇବୁ ତ?
କିଏ ଆସ ଖାଇବ ଯଦି, ନହେଲେ ମୁଁ ଏଇଠି ବସିକି ଖାଇବି।
ଆଖି ଧୋଇନା ଆମେ। ମେନ୍ କାମ, ମେନ୍ କାମ।
ଆଖି ଧୋଇବା କଥା ନା।
ରେକର୍ଡିଂ ଆଖି ଧୋଇବୁ।
ସମସ୍ତେ ଗିନାରେ ନିଅ।
ଏଇଠି ଆଖି ଧୁଆ ହେଲା।
ଦେଖ ଆଖି।
ଆରେ ପିଲୁ।
ମତେ ଆଖି ଧୋଇରେ।
ଟିକେ ବୁଦ୍ଧି ଦିଅନ୍ତୁ ଚିଞ୍ଚୁ।
ଏଇଠି ନେହା ତ ଜବ୍ ପାଇସାରିଲାଣି ନେହାକୁ।
ଲାଡୁର 10thରେ 90।
ଚାଲ ଚାଲ, ସବୁ ତଳୁ ଚାଲ।
ଏଇଠି ସବୁ ଆଖି ଧୁଆ ହଉଛି।
ଏଇଟା ଆମର ଦିଟା ଆଗ ଗିନା, ତମେ ଏଇଟା ନବଲେ ଟିକେ ନବ। ଏତିକି ହେଲେ ଢେର ନା।
କଣ କରିବି ଆଉ, ଯୋଉ କେହି ଖାଉନାହାନ୍ତି।
ନେଇକି ଚାଲ ଆଉ କଣ କରିବ?
ଏବେ ପୂଜା ସଇଲା।
ଏଇଟା ମୋ ଭୋଗ।
ବସିକି ଖାଇବା କଥା ଏଇଠି।
ତୋରି ଭୋଗଟା ବଳିଲା।
ଲାଡି ଦିଦି ସବୁଥିରେ ଗୋଟେ ଜଜମେଣ୍ଟ କରୁଛି।
ଖାଉନାହାନ୍ତି ନା, ଏଇଠି ବସିକି ଖାଇବା କଥା।
ପୂଜା ଶେଷରେ ଆଖି କାନରେ ଠାକୁରଙ୍କର ପାଦୁକ ମରା ଚାଲିଛି।